ରହିଛି ଜଗନ୍ନାଥଙ୍କ ପାଖରେ। ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବଜ୍ଞାତା, ସବୁ ଜାଣନ୍ତି ସିଏ। ତାଙ୍କ ପାଖରେ ନ ଜାଣିବା ଭଳି କୌଣସି ଇଏ ନାହିଁ, ସବୁ କିଛି ଜାଣିଛନ୍ତି। ତେଣୁ ଆମେ ଆସୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁ, ମଣିଷ ଶରୀର ମଧ୍ୟରେ ଆପଣ ସବୁ କିଛି ଦେଇଛନ୍ତି, ସବୁକୁ ନେଇ ଆମେ ଆପଣଙ୍କ ପାଖରେ ଦଣ୍ଡାୟମାନ। ଆପଣ ଯାହା ଦେଇଛନ୍ତି ଆମେ ଆପଣଙ୍କୁ ସବୁ ସମର୍ପି ଦେଉଛୁ। ଯାହା ଦେଖିବେ ସବୁ ପ୍ରଭୁଙ୍କର କହିବେ, ତାହେଲେ ପ୍ରଭୁ ପ୍ରସନ୍ନ ହେବେ, ତାହେଲେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ତେଣୁ ଆମେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ପାଇ ହୁଏ ନା, ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ସମସ୍ତେ କୁହନ୍ତି ପ୍ରଭୁଙ୍କର ପାଦ ନାହିଁ କିନ୍ତୁ ଚାଲୁଛନ୍ତି, କାନ ନାହିଁ ଶୁଣୁଛନ୍ତି। ପିଲାଟିଏ ବଡ଼ ଦାଣ୍ଡରେ କି ଆନନ୍ଦ କି ଖୁସି ଦେଖନ୍ତୁ। ଏଇ ଯେଉଁ ଖୁସି, ଏ ଖୁସି କିଏ ତାଙ୍କୁ ଦେଉଛନ୍ତି? ସୁଖ କିଏ ଦେଉଛନ୍ତି? ପିଲାର ସୁଖ କ'ଣ ଦରକାର? ସେ ତ ସଂସାର କ'ଣ, ଜ୍ଞାନ କ'ଣ, ସବୁ କିଛି ଜାଣିନି, ତାକୁ କିଛି, ତଥାପି ସେ ସୁଖ ପାଇଛି। ବଡ଼ଦାଣ୍ଡରେ ଯିଏ ଗଡ଼ିଯାଏ ସେ ଆନନ୍ଦ ପାଏ, ବଡ଼ଦାଣ୍ଡରେ ଯିଏ ବସିଯାଏ ସେ ଆନନ୍ଦ ପାଏ। ଆବାଳ ବୃଦ୍ଧ ବନିତା, ଯେମିତି ପିଲାଟିଏ ଖୁସିରେ ହସି ଦେଉଛି, ଆନନ୍ଦିତ ହେଉଛି, ସେମିତି ଯେଡ଼େ ବଡ଼ ଚିନ୍ତା ନେଇକି ବ୍ୟକ୍ତି ଆସୁନା କାହିଁକି, ଯଦି ବଡ଼ଦାଣ୍ଡରେ ବସିଯିବ କିଛି କ୍ଷଣ, କିଛି ସମୟ ବଡ଼ଦାଣ୍ଡରେ, ଯେକୌଣସି ସ୍ଥାନରେ ବଡ଼ଦାଣ୍ଡରେ ବସିଯିବେ, ଆପଣା ଛାଏଁ ଆପଣଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହେଇଯାଇଥାଏ, ସମସ୍ତ ଆପଣା ଛାଏ। ସେଇମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ଭୁଲି ଯାଆନ୍ତି। ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତି ଯାଇଛନ୍ତି, ଜଗତରେ ମାତୁଛନ୍ତି, ଜଗତନାଥଙ୍କୁ ଭୁଲି ଯାଉଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର, ସମସ୍ତଙ୍କ ରୂପ ତାଙ୍କରି ରୂପ। ସିଏ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ମାତ୍ର ସମସ୍ତେ ରୂପ ଆକୃଷ୍ଟ, ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେବ ସ୍ୱରୂପକୁ କେହି ଦେଖି ନାହାନ୍ତି, କେହି ଚାହୁଁନାହାନ୍ତି ମଧ୍ୟ। ତେଣୁ ସେ ଅରୂପ ହୁଅନ୍ତୁ, ସେ ସ୍ୱରୂପ ହୁଅନ୍ତୁ, ସେ ଏକ ହୁଅନ୍ତୁ, ସେ ଅନେକ ହୁଅନ୍ତୁ, ସେ ଅମୃତ ହୁଅନ୍ତୁ, ସେ ବିଶ୍ୱମୂର୍ତ୍ତି ହୁଅନ୍ତୁ, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ, ସମସ୍ତଙ୍କର ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ। ସେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ଚକା ଚକା ଆଖିରେ ସବୁ ଚାହିଁ ବସିଛନ୍ତି, ସବୁ ସେ ଦେଖୁଛନ୍ତି। କ'ଣ ନା ଦେଖୁଛନ୍ତି ବୋଲି ନାହିଁ, ସବୁ ସେ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତାଙ୍କୁ ଲୁଚେଇବା ସମ୍ଭବ ଅସମ୍ଭବ, ତାଙ୍କୁ କିଏ କୌଣସି କଥା ଲୁଚେଇ ପାରିବନି। ମଣିଷ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବ ସେ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ, ସବୁକିଛି ଜଗନ୍ନାଥମୟ। ତେଣୁ ଆମେ ଯେତେବେଳେ ଚିନ୍ତା ନ କରିବା, ଭିତରକୁ ପ୍ରବେଶ ନ କରିବା, ତାହେଲେ ଜାଣିବା କେମିତି? ଜାଣିବା କଷ୍ଟକର, ଜାଣିବା କଷ୍ଟକର। ତେଣୁ ପ୍ରଭୁଙ୍କର ଅନେକ ନାମ, ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି, ନାମଟି ଅଟଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର। ବେଦ ବେଦାନ୍ତ ଭାଗବତ ପୁରାଣ ସାର କଥା। ଯେଉଁମାନେ ଧର୍ମଗ୍ରନ୍ଥ ପଢ଼ନ୍ତି, ଗୀତା ପଠନ କରନ୍ତି, ଗୀତା ଶ୍ରବଣ କରନ୍ତି, ଭାଗବତ ଶ୍ରବଣ କରନ୍ତି, ସେମାନେ ଭଗବାନଙ୍କର ମାର୍ଗକୁ ଆସନ୍ତି। କର୍ଣ୍ଣିକା ଉପରକୁ ଯିବା ପାଇଁ ପ୍ରଚେଷ୍ଟା କରି ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ଉପରେ ଚୁନରା ସେବକ। ଏପଟେ ଭକ୍ତମାନେ ମଧ୍ୟ ସମସ୍ତଙ୍କର ଭାବନାକୁ ଉଚ୍ଚ କରିଛନ୍ତି, ଉଚ୍ଚ ଭାବନା। ସମସ୍ତେ ସେଇ ପ୍ରଭୁଙ୍କୁ ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଯାଇଛନ୍ତି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଛନ୍ତି।
ଏ ଶବ୍ଦ ଭିତରେ ଆପଣମାନେ ହଜି ଯାଇଥିଲେ, ଶବ୍ଦ ଭିତରେ ପ୍ରବେଶ କରି ଯାଇଥିଲେ। ଏ ଶବ୍ଦ ଆସିଛି କେଉଁଠୁ ନା ଶବ୍ଦ ବ୍ରହ୍ମଙ୍କ ଠାରୁ। ଏ ଶବ୍ଦ ବି ମଧ୍ୟ ତାଙ୍କଠାରୁ ଆସିଛି। ସିଏ ନ ଚାହିଁଲେ ଶବ୍ଦ ବି ହେବ ନାହିଁ, ନିଶବ୍ଦ ହେଇଯିବ। ସେ ଚାହିଁବାରୁ ଆମେ ଶବ୍ଦ ଆସୁଛି, ଶବ୍ଦ ଅନୁଭବ କରୁଛେ, ଶବ୍ଦ ଶୁଣିବାକୁ ପାଉଛେ। ଯିଏ ଶବ୍ଦ କରୁଛି ତାଙ୍କରି ଦୟାରେ, ଯିଏ ଶବ୍ଦ ଶୁଣୁଛି ତାଙ୍କରି ଦୟାରେ। ଯଦି ତାଙ୍କ ଦୟା ନ ହେବ ଆମେ ଶବ୍ଦ କରିପାରିବାନି, ତାଙ୍କର ଦୟା ନହେଲେ ଆମେ ଶବ୍ଦକୁ ଶୁଣିପାରିବାନି। ତେଣୁ ଶୁଣୁଛି ଯିଏ ତାଙ୍କ ପ୍ରତି ପ୍ରଭୁଙ୍କର ଦୟା ଅଛି, ଯିଏ କହୁଛି ଶବ୍ଦ କରୁଛି ତା ପ୍ରତି ମଧ୍ୟ ପ୍ରଭୁଙ୍କର ଦୟା ଅଛି। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କ ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାଙ୍କୁ କୁହନ୍ତି ସେ ଅଦୃଶ୍ୟ, ସେ ହେଉଛନ୍ତି ଅଦାୟ, ଅକ୍ଲେଦ୍ୟ, ଅଶୋଷ୍ୟ, ନିତ୍ୟ ନିରାକାର, ନିରଞ୍ଜନ, ନିର୍ବିକାର ବୋଲି। ଜଗନ୍ନାଥ ପୁନଶ୍ଚ ସିଏ ସାକାର, ସବୁକିଛି ତାଙ୍କ ବିନା କିଛି, ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କଲେ ଆମେ ଭାବାନ୍ତର ସୃଷ୍ଟି ହୁଏ ମନ ଭିତରେ। କିଏ କେତେ ପ୍ରକାର ଜଗନ୍ନାଥଙ୍କୁ ଭାବିଥାଏ, ସେ ରୂପକୁ ଦେଖି, ସେ ଶରୀରକୁ ଦେଖି, କିମ୍ଭୂତ କିମ୍ବାକାର ରୂପକୁ ଦେଖି, ତଥାପି ଆକର୍ଷଣ ରହିଥାଏ ପ୍ରଭୁଙ୍କ ଦର୍ଶନରେ, ଆତ୍ମୀୟତା ରହିଥାଏ ପ୍ରଭୁଙ୍କର ନାମ ଉଚ୍ଚାରଣରେ।